ବାସ୍ତୁ ଭୂଖଣ୍ଡରେ ପ୍ରକୃତରେ ନାଗଶୁଦ୍ଧିଟି କ'ଣ ସାର୍? ନାଗଶୁଦ୍ଧିର ଅର୍ଥ କ'ଣ?
ପ୍ରକୃତ କଥା ହେଉଛି, ଯେତେବେଳେ ପଞ୍ଚ ଯେଉଁଭଳି ଭାବରେ ଭୂମି ବା ପୃଥିବୀ ତତ୍ତ୍ୱ ଉତ୍ତରାୟଣ ଏବଂ ଦକ୍ଷିଣାୟନ ଭାବରେ ନିଜର ଗତିକୁ ପରିବର୍ତ୍ତନ କରନ୍ତି, ଅର୍ଥାତ୍ 6 ମାସ ସୂର୍ଯ୍ୟଙ୍କର ଦିଗ ବା ଗଣନା ଅନୁସାରେ ଯେତେବେଳେ ଋତୁଚକ୍ର ପରିବର୍ତ୍ତନ ହୁଏ, ସେହି ଅନୁସାରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଏବଂ ଦକ୍ଷିଣାୟନ ହୁଏ। ସମପରିମାଣ ଭାବରେ ଯେକୌଣସି ଏକ ବାସ୍ତୁ ଭୂଖଣ୍ଡରେ ଏକ କାଳ୍ପନିକ ନାଗର ପରିକଳ୍ପନା କରାଯାଏ। ଅର୍ଥାତ୍ ଯେଉଁ ନାଗକୁ ପରିକଳ୍ପନା କରାଯାଏ, ବାସ୍ତୁଶାସ୍ତ୍ର ମତ ଅନୁସାରେ ଆପଣଙ୍କର ବାସ୍ତୁ ଭୂଖଣ୍ଡରେ ଅଷ୍ଟ ନାଗନାଗୁଣୀଙ୍କର ସମାହାର ବୋଲି କୁହାଯାଏ। ଅର୍ଥାତ୍ 8 ଦିଗରେ 16 ଗୋଟି ବା 8 ଗୋଟି ନାଗ ନାଗୁଣୀ ଯୋଡ଼ା ତାଙ୍କୁ ସ୍ଥାପିତ କରାଯାଏ ଏବଂ କାଳ୍ପନିକ ବିଷୟବସ୍ତୁ ଅନୁସାରେ ବହୁ ପୁରାତନ ବ୍ୟବସ୍ଥା ଅନୁସାରେ ମୟ ମତମ ବା ମାଂସାସାରର ମତ ଅନୁସାରେ ସଦୈବ ଚିନ୍ତା କରାଯାଏ ଯେ ବାସ୍ତୁ ଭୂଖଣ୍ଡରେ ଏକ ସ୍ୱତନ୍ତ୍ର ନାଗର ଅବସ୍ଥିତି ଆମେ ଦେଖିବାକୁ ପାଇଥାଉ, ଯେଉଁ ନାଗକୁ ନେଇକି ଆମେ ସେ ଭୂମିର ନାଗଶୁଦ୍ଧି ନିର୍ଣ୍ଣୟ କରୁ ଏବଂ ସେ ଭୂମିର ଉର୍ଜାକୁ ବିଚାର କରାଯାଏ। ଯେତେବେଳେ ଆପଣମାନେ ଦେଖିବେ ଯେ ଭୂମିରେ ଆମେ କେଉଁ ଦିନ ଶୁଭ ଦେବା, ଅର୍ଥାତ୍ କୌଣସି କାର୍ଯ୍ୟ ବା ଗୃହାରମ୍ଭ କରିବା ପୂର୍ବରୁ ପ୍ରଥମେ ଭୂମିକୁ ସଂସ୍କାରିତ କରିବାର ପ୍ରଥମ ବିଧାନ ହେଉଛି ଗୃହାରମ୍ଭ ବିଧାନ ବା ଶୁଭ ଦେବା ବିଧାନ। ଯେଉଁ ଶୁଭ ବିଧାନ ମଧ୍ୟରେ ଗୋଟେ ସୁନ୍ଦର କଥା ଚିନ୍ତନ କରାଯାଏ, ଯାହାକୁ ସମସ୍ତେ ନାଗଶୁଦ୍ଧି ବୋଲି ମଧ୍ୟ ବିଚାର କରନ୍ତି। ଆମେ ସଂକ୍ଷେପରେ ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହୁଁଛୁ ଏବଂ ଯେଉଁମାନଙ୍କର ଅନୁଗ୍ରହ ଅଛି ସେମାନେ ନିହାତି ଏଥିରୁ ବହୁତ ଜିନିଷ ଶିଖିବାକୁ ପାଇବେ। ଯେତେବେଳେ ଭାଦ୍ରବ ମାସ, ଆଶ୍ୱିନ ମାସ ଏବଂ କାର୍ତ୍ତିକ ମାସରେ ନାଗର ମୁଖ ପୂର୍ବ ଦିଗରେ ଥାଏ ଏବଂ ନାଗର ପୁଚ୍ଛଟି ନୈଋତ୍ୟ କୋଣରେ ଥାଏ। ସମପରିମାଣ ଭାବରେ ମାର୍ଗଶିର, ପୌଷ ଏବଂ ମାଘ ମାସରେ ନାଗର ମୁଖଟି ଦକ୍ଷିଣ ଦିଗରେ ଥାଏ ଏବଂ ନାଗର ପୁଚ୍ଛଟି ବାୟବ୍ୟ କୋଣରେ ଥାଏ। ସମପରିମାଣର ଭାବରେ ଫାଲ୍ଗୁନ, ଚୈତ୍ର, ବୈଶାଖ ମାସରେ ନାଗର ମୁଖ ପଶ୍ଚିମ ଦିଗରେ ଥାଏ ଏବଂ ନାଗର ପୁଚ୍ଛଟି ଐଶାନ୍ୟ କୋଣରେ ଥାଏ। ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ମାସରେ ନାଗର ମୁଖ ଉତ୍ତର ଦିଗରେ ଥାଏ ଏବଂ ପୁଚ୍ଛଟି ଅଗ୍ନିକୋଣରେ ଥାଏ। ଯେତେବେଳେ ନାଗକୁ ଏଭଳି ଭାବରେ ଆପଣ ନିର୍ଣ୍ଣୟ କରିବେ, ନାଗର ମସ୍ତକ ବା ମୁଣ୍ଡ ଉପରେ କେବେ ବି ଶୁଭ ଦେବେ ନାହିଁ। ତେଣୁ ନାଗର ଅବସ୍ଥିତିକୁ ନେଇକି ଶୁଭର ଅନେକ ସମୟରେ ବିଚାର କରାଯାଏ ଏବଂ ଉଚିତ ପାଞ୍ଜିକାରମାନଙ୍କର, ବିଜ୍ଞ ପ୍ରାଜ୍ଞ ବାସ୍ତୁବିତ ଜ୍ୟୋତିଷମାନଙ୍କର ମତ ନେଇ ଆପଣମାନେ ତିଥି, ବାର, ନକ୍ଷତ୍ର, ପଞ୍ଚାଙ୍ଗକୁ ନିର୍ଣ୍ଣୟ କରି କେଉଁ ତିଥି, ବାର, ନକ୍ଷତ୍ରରେ ଆପଣ ଶୁଭ ଦେଲେ ଆପଣଙ୍କର ଘର କାମ ତ୍ୱରାନ୍ୱିତ ହେବ, ଘର କାମ ଶୀଘ୍ର ସରିବ ଏବଂ ଆପଣ ଭୂଖଣ୍ଡର ଅନେକ ଫାଇଦା ପାଇପାରିବେ।
ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର।
ସାର୍, କ'ଣ ପ୍ରଶ୍ନ ଆପଣଙ୍କର ପଚାରି ପାରିବେ?
ଆଜ୍ଞା, ମୁଁ ଗୋଟେ ଘର ଖଣ୍ଡିଏ କରିଛି ମିଥୁନ ରାଶିରେ।
ଆଜ୍ଞା, କୁହନ୍ତୁ।
ମୁଁ ଆଜ୍ଞା ଘରଟି ପ୍ରତିଷ୍ଠା କେବେ କରିବି, ଟିକେ ସମୟ ଆଉ ସାପେକ୍ଷ ଦେବେ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା ଆପଣଙ୍କର ପ୍ରଶ୍ନ ପାଇଁ। ଘର ପ୍ରତିଷ୍ଠା କେବେ କରିବେ ତାଙ୍କୁ ନେଇ ତାଙ୍କର ପ୍ରଶ୍ନ ଥିଲା।
ବଡ଼ ସୁନ୍ଦର ପ୍ରଶ୍ନ। ଯେତେବେଳେ ମଣିଷ ଘରଟେ ଅୟମାରମ୍ଭ କରେ ବା ଗୃହାରମ୍ଭ କରେ ଏବଂ ଘର ପ୍ରତିଷ୍ଠା ବା ସଂସ୍କାର, ଏଇ ଦୁଇଟି ଭିନ୍ନ ବିଧାନ ଅଟେ। ଗୃହାରମ୍ଭ ତିଥି ଅନୁସାରେ ଅନେକ ତିଥି କହିଥିଲେ ମଧ୍ୟ ଗୃହ ପ୍ରତିଷ୍ଠାର କିଛି ନିର୍ଦ୍ଦିଷ୍ଟ ମାସର ବିଧାନ ମଧ୍ୟ ରହିଛି। ତେବେ ସମପରିମାଣ ଭାବରେ ଆପଣ ଚେଷ୍ଟା କରନ୍ତୁ ଆଷାଢ଼ ମାସ, ମାର୍ଗଶିର ମାସ, ମାଘ ମାସ, ଫାଲ୍ଗୁନ ମାସ, ବୈଶାଖ ମାସରେ ଆପଣ ଘରଟିକୁ କମ୍ପ୍ଲିଟ୍ କରିକି ଶୁଭ ଦେବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ସେଇ ଦିନମାନଙ୍କରେ ଆପଣ ପ୍ରତିଷ୍ଠା ମଧ୍ୟ କରିପାରିବେ, କିମ୍ବା କୌଣସି ବିଜ୍ଞ ବାସ୍ତୁବିଦଙ୍କର ରାୟ ନିଅନ୍ତୁ, ଅଦରୱାଇଜ୍ କୌଣସି ଜ୍ୟୋତିଷୀମାନଙ୍କର ରାୟ ନିଅନ୍ତୁ। ଆପଣଙ୍କର ରାଶି, ନକ୍ଷତ୍ର, ଚନ୍ଦ୍ରଶୁଦ୍ଧି ମତ ଅନୁସାରେ ଆପଣ ଗୃହ ପ୍ରବେଶ ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ଆଜ୍ଞା।
ସାର୍।
ନମସ୍କାର ଆଜ୍ଞା।
ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ସାର୍ଙ୍କୁ ପଚାରି ପାରିବେ?
ଆମର ଘରର ଐଶାନ୍ୟ କୋଣରେ ସିଡ଼ିଟା ହେଇଛି, ବାପା କରିଥିଲେ। ବର୍ତ୍ତମାନ ସେଥିରେ ସମସ୍ତେ କହୁଛନ୍ତି ଐଶାନ୍ୟ କୋଣରେ ସିଡ଼ି ହେବା ଉଚିତ ନୁହଁ। କଣ ତାର ପ୍ରତିକାର କଲେ ହବ? କଣ ତାକୁ ଭାଙ୍ଗିବାକୁ ପଡିବ କି କଣ ପ୍ରତିକାର ଅଛି?
ଧନ୍ୟବାଦ ଆଜ୍ଞା ଆପଣଙ୍କର ପ୍ରଶ୍ନ ପାଇଁ। ସେ ସିଡ଼ି କରିଦେଇଛନ୍ତି, କ'ଣ ତାର ପ୍ରତିକାର?
ଉତ୍ତର ପୂର୍ବ ଐଶାନ୍ୟ କୋଣ ବା ଯାହାକୁ 45 ଡିଗ୍ରୀ ବୋଲି କୁହାଯାଏ ଆମ ବାସ୍ତୁଶାସ୍ତ୍ର ଅନୁସାରେ, ସେହି ଦିଗର ଅଧିପତି ହେଲେ ଜଳ ଅଧିପତି। ଜଳ ଜାଗାରେ କେବେ ମଧ୍ୟ ଭୂମି ତତ୍ତ୍ୱକୁ ଆମେ ସ୍ଥାନିତ କରିବା ନାହିଁ। ଯଦି ଆପଣଙ୍କ ଜାଗାରେ ଐଶାନ୍ୟ କୋଣରେ ସିଡ଼ି ଅଛି, ତାହା ଆପଣଙ୍କ ପାଇଁ ଚିନ୍ତାକାରକ ହେଉଥିବ। ଅନେକ କାମ ଆପଣଙ୍କର ଲାଷ୍ଟ ମୁମେଣ୍ଟରେ ଆସି ଭାଙ୍ଗି ଯାଉଥିବ କିମ୍ବା ଅଟକି ଯାଉଥିବ। ଆମେ ଅନୁରୋଧ କରନ୍ତୁ ସିଟ୍ଟାକୁ ଆପଣ ସେଠି ଡିମୋଲିସ୍ କରି ଭାଙ୍ଗିବା ପାଇଁ ଏବଂ ସିଟ୍ଟିକୁ ନୈଋତ୍ୟ କୋଣ ଅର୍ଥାତ୍ ସାଉଥ୍ ୱେଷ୍ଟକୁ ନିଅନ୍ତୁ କିମ୍ବା ସାଉଥ୍ କିମ୍ବା ୱେଷ୍ଟ କାନ୍ଥକୁ ନେବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଗୋଟିଏ କାମ କରନ୍ତୁ, ସିଡ଼ି ତଳେ କିଛି ହଳଦୀ ଗଛ, 4 ଯୋଡ଼ା ହଳଦୀ ଗଛ, କଳା ହଳଦୀ ଗଛ ହେଲେ ବହୁତ ସୁନ୍ଦର ହେବ, ହଳଦୀ ଗଛକୁ ଲଗାନ୍ତୁ, କିଛି ପରିମାଣରେ ଆଶ୍ୱସ୍ତି ପ୍ରାପ୍ତ କରିପାରିବେ। ନଚେତ୍ ଭାଙ୍ଗିଦେବାଟା ହିଁ ଆପଣଙ୍କ ପାଇଁ ଭଲ ଫଳ ଦେଇପାରିବ।